ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ନମ୍ବର 1, ରାଜ୍ୟକୁ ସେପ୍ଟେମ୍ବରରେ ମିଳିପାରେ ସରପ୍ରାଇଜ, ଭାଙ୍ଗିପାରେ ବିଧାନସଭା। ରାଜ୍ୟରେ ଆଗୁଆ ନିର୍ବାଚନକୁ ନେଇ ପୁଣି ତେଜିଛି ରାଜନୀତି। ମୌସୁମୀ ଅଧିବେଶନରେ ବିଳମ୍ବ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏହିସବୁ ଚର୍ଚ୍ଚା ଭିତରେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ ମୌସୁମୀ ଅଧିବେଶନ ହୋଇପାରେ ବୋଲି କୁହାଯାଉଛି। ଏହାପରେ ସରକାର ସ୍ୱତନ୍ତ୍ର କ୍ୟାବିନେଟ ବୈଠକ ଡାକି ବିଧାନସଭା ଭଙ୍ଗ କରିପାରନ୍ତି। ଏହିସବୁ ଚର୍ଚ୍ଚାକୁ ମଜବୁତ କରାଉଛି ରାଜନୈତିକ ଦଳ। ନମ୍ବର 2, ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ନେଇ ନୂତନ ଅପଡେଟ୍ ଦେଇଛି। ଏଥିସହିତ ଚନ୍ଦ୍ରଯାନ 3 ମଧ୍ୟ ଚନ୍ଦ୍ରପୃଷ୍ଠରେ ଏକ ନୂଆ ଫଟୋ ସେୟାର କରିଛି। ତେବେ ଇସ୍ରୋ କହିଛି ଯେ ସବୁକିଛି ଠିକ୍ ଚାଲିଛି ଏବଂ ଆମେ ଚନ୍ଦ୍ରଯାନ 3କୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଏହାକୁ ଠିକ୍ ସମୟରେ ଅବତରଣ କରାଇବୁ। କହି ରଖୁ କି ଅଗଷ୍ଟ 23ରେ ଇସ୍ରୋ ଚନ୍ଦ୍ରଯାନ 3କୁ ଚନ୍ଦ୍ରରେ ଅବତରଣ କରିବାକୁ ପ୍ରସ୍ତୁତ ହେଉଛି। ବୁଧବାର ସନ୍ଧ୍ୟା 6ଟା 4 ମିନିଟରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ। ଅପରାହ୍ନ 5ଟା 46ରୁ ଚନ୍ଦ୍ରଯାନ 3ର ଅବତରଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ 6ଟା 4 ମିନିଟରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରଯାନ 3। ନମ୍ବର 3, ଅଗଷ୍ଟ 30 ତାରିଖରେ ରାକ୍ଷୀ ପୂର୍ଣ୍ଣିମା। ଏହି ଉତ୍ସବକୁ ଉତ୍ସାହର ସହ ଅପେକ୍ଷା କରିଥାନ୍ତି ଭାଇ ଓ ଭଉଣୀମାନେ। ଏମିତିରେ ତ ବଜାରରେ ରଙ୍ଗ ବେରଙ୍ଗର ଭଳିକି ଭଳି ରାକ୍ଷୀ ମିଳୁଛି, ହେଲେ ଏପରି ଜଣେ ଭଉଣୀ ଅଛନ୍ତି ଯେ କି ଭାଇ ପାଇଁ ହାତରେ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ଆଜ୍ଞା ହଁ, ଆମେ ମୋଦିଙ୍କ ପାକିସ୍ତାନୀ ଭଉଣୀ ମୋହସିନ ଶେଖଙ୍କ ବିଷୟରେ କହୁଛୁ, ଯିଏ ନିଜ ଭାଇ ଅର୍ଥାତ୍ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ନିଜ ହାତରେ ରାକ୍ଷୀ ପ୍ରସ୍ତୁତ କରିଥାନ୍ତି। ଗତ 35 ବର୍ଷ ଧରି ମୋହସିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧି ଆସୁଛି। ଯେତେବେଳେ ବି ଦେଶର ପାକିସ୍ତାନ ବିଷୟରେ ଆଲୋଚନା କରାଯାଏ, ସେତେବେଳେ କେବଳ ନିଷ୍ଠୁର ଉଦ୍ଦେଶ୍ୟ ବିଷୟରେ ହିଁ ଆଲୋଚନା ହୁଏ। ହେଲେ ମୋହସିନକୁ ଦେଖିଲେ ଲାଗେ ପାକିସ୍ତାନରେ ପ୍ରେମ ଅଛି। ନମ୍ବର 4, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ ତିନି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 14 କିସ୍ତିର ଟଙ୍କା କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଛି। ଏଭଳି ପରିସ୍ଥିତିରେ ସାରା ଦେଶରେ ବହୁ ସଂଖ୍ୟକ କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ବିଶ୍ୱାସ କରାଯାଉଛି ଯେ ସରକାର କିଛି ଦିନ ମଧ୍ୟରେ ପିଏମ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ କିସ୍ତି ଟଙ୍କା ପଠାଇବାର ତାରିଖ ସ୍ଥିର କରିପାରନ୍ତି। ଏହି ଯୋଜନା ସହିତ ପ୍ରାୟ 12 କୋଟି କୃଷକ ଜଡ଼ିତ, ଯେଉଁମାନେ ଲୋକଙ୍କ ହୃଦୟ ଜିତିବା ପାଇଁ କାର୍ଯ୍ୟ କରୁଛନ୍ତି। 2019ରେ ଏହି ଯୋଜନା ଆରମ୍ଭ ହୋଇଛି, ଯାହାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା। ନମ୍ବର 5, ହୋମଗାର୍ଡ ନିର୍ଯାତନା ମାମଲାରେ ଡିଆଇଜି ବ୍ରିଜେଶ କୁମାର ରାୟଙ୍କୁ କରାଗଲା ବଦଳି। ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଛନ୍ତି ବ୍ରିଜେଶ ରାୟ। ଏନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନୁଗୁଳର ଡିଆଇଜି ଥିଲେ ବ୍ରିଜେଶ ରାୟ। ମହିଳା ହୋମଗାର୍ଡଙ୍କୁ ବ୍ରିଜେଶ ରାୟଙ୍କ ପତ୍ନୀ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ନିର୍ଯାତନାରେ ଅତିଷ୍ଠ ହୋଇ ହୋମଗାର୍ଡ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଜୀବନ ବଞ୍ଚାଇଥିଲେ ବି ଦୁଇଟି ଯାକ ଗୋଡ଼ ହରାଇଛନ୍ତି ମହିଳା ହୋମଗାର୍ଡ। ଗୁରୁତର ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ଉକ୍ତ ହୋମଗାର୍ଡ ଏବେ ଚିକିତ୍ସିତ ହେଉଛନ୍ତି। ନମ୍ବର 6, କେନ୍ଦ୍ରକୁ ପୁଣି ଟାର୍ଗେଟ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି ଯେ କେନ୍ଦ୍ରୀୟ ଏଜେନ୍ସିମାନେ ବିନା କାରଣରେ ଆମ ଲୋକଙ୍କୁ ହଇରାଣ କରୁଛନ୍ତି। ଆଜି ଇଡି ଏବଂ ସିବିଆଇ ପିମ୍ପୁଡ଼ି କାମୁଡ଼ିବା ଭଳି ଛୋଟ ଘଟଣାର ମଧ୍ୟ ଅନୁସନ୍ଧାନ କରୁଛନ୍ତି। ବିନା କାରଣରେ ଆମ ଲୋକମାନଙ୍କୁ ଏଜେନ୍ସିମାନେ ଟାର୍ଗେଟ କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ବିବୃତ୍ତି ଏଭଳି ଏକ ସମୟରେ ଆସିଛି, ଯେତେବେଳେ କି ତାଙ୍କ ଦଳର ଅନେକ ନେତା କେନ୍ଦ୍ରୀୟ ଏଜେନ୍ସିର ସ୍କାନରରେ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଏକ ଜୋରଦାର ଆକ୍ରମଣ କରି ମମତା ବାନାର୍ଜୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାକୁ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ବିରୋଧୀ ଶାସିତ ରାଜ୍ୟଗୁଡ଼ିକୁ ଟାର୍ଗେଟ କରୁଛନ୍ତି। ଯାଦବପୁର ବିଶ୍ୱବିଦ୍ୟାଳୟ ମାମଲାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯାଦବପୁର ବିଶ୍ୱବିଦ୍ୟାଳୟର ମୃତ୍ୟୁ ଆମ ଆଖି ଖୋଲି ଦେଇଛି। ଆମେ ସମସ୍ତ ବିଶ୍ୱବିଦ୍ୟାଳୟରେ ରାଗିଂକୁ ମୁକାବିଲା କରିବାକୁ ହେଲ୍ପଲାଇନ ନମ୍ବର ଆରମ୍ଭ କରୁଛୁ। ନମ୍ବର 8, କେନ୍ଦ୍ର ସରକାର ଚାଷୀଙ୍କ ସୁରକ୍ଷା ପାଇଁ ମହାରାଷ୍ଟ୍ରରେ 2410 ଟଙ୍କା ପ୍ରତି କ୍ୱିଣ୍ଟାଲରେ ପିଆଜ କିଣିବା ଆରମ୍ଭ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି କି ଏନସିସିଏଫ ଏବଂ ନଫେଡ ସୋମବାର ଦେଶର ଉପଭୋକ୍ତାଙ୍କ ପାଇଁ 25 ଟଙ୍କା ପ୍ରତି କିଲୋଗ୍ରାମ ଦାମରେ ପିଆଜର ବିକ୍ରି ଆରମ୍ଭ କରିଥିଲେ ଏବଂ ଆଜି ଏହାକୁ ପ୍ରୋତ୍ସାହନ ଦିଆଯିବ। ଗ୍ରାହକ ଏବଂ ଚାଷୀ ଉଭୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୁଁ ଚାଷୀଙ୍କୁ ଅପିଲ କରିବି କି ଚିନ୍ତା କରନ୍ତୁ ନାହିଁ, ନିଜ ଉତ୍ପାଦନ ଉଚିତ ଦାମରେ ବିକନ୍ତୁ। ସରକାର ଚାଷୀଙ୍କଠାରୁ 2410 ଟଙ୍କା ପ୍ରତି କିଲୋ କ୍ୱିଣ୍ଟାଲ ପିଛାର ପିଆଜ କିଣୁଛନ୍ତି। ସେ କହିଛନ୍ତି କି କେନ୍ଦ୍ର ଦାମକୁ ସ୍ଥିର ରଖିବା ପାଇଁ ଖାଉଟିଙ୍କୁ ମାତ୍ର 25 ଟଙ୍କା ପ୍ରତି କିଲୋର ପିଆଜ ଉପଲବ୍ଧ କରାଇବେ। ଗୋଏଲ କହିଛନ୍ତି କି ଆମେ ସେହି ଅଞ୍ଚଳରେ ପହଞ୍ଚିବୁ ଯେଉଁଠି ପିଆଜର ଦାମ ବଢୁଛି ଏବଂ ସେଠାରେ ଶସ୍ତାରେ ପିଆଜ ଉପଲବ୍ଧ କରାଇବୁ। ପିଆଜର ଦାମ ଲଗାତାର ବଢୁଛି ଏବଂ ଦାମ 30 ଟଙ୍କା ପ୍ରତି କିଲୋରୁ ବୃଦ୍ଧି ପାଇ 40 ଟଙ୍କା ପ୍ରତି କିଲୋଗ୍ରାମ ହୋଇଯାଉଛି। ନମ୍ବର 9, ଆସନ୍ତା 26 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଁ ଭାଁ ବର୍ଷା ସମ୍ଭାବନା। 22ରେ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ନମ୍ବର 10, ଆସନ୍ତା ଅକ୍ଟୋବର ମାସରେ ନିର୍ମାଣାଧୀନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାମ ଶେଷ ହେବ। ପରିକ୍ରମା ପ୍ରକଳ୍ପର ନିର୍ମାଣ କାମ ଶେଷ ହେଲେ ଭକ୍ତଙ୍କୁ ଶ୍ରୀମନ୍ଦିର ମେଘନାଦ ପାଚେରୀ ବାହାରେ ଅତ୍ୟାଧୁନିକ ସୁବିଧା ମିଳିପାରିବ। ବର୍ତ୍ତମାନ ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧୀନରେ ନିର୍ମିତ ଶୌଚାଳୟକୁ କାର୍ଯ୍ୟକ୍ଷମ ହୋଇସାରିଥିବା ବେଳେ ଆଗାମୀ ଦିନରେ ଆହୁରି ଅନେକ ସୁବିଧା ଭକ୍ତଙ୍କ ପାଇଁ ଉପଲବ୍ଧ ହେବ। ପରିକ୍ରମା ପ୍ରକଳ୍ପ ନିର୍ମାଣ କାମ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ମଙ୍ଗଳବାର ଗଣମାଧ୍ୟମରେ ପ୍ରତିନିଧିଙ୍କୁ ଏହି ସୂଚନା ଦେଇଛନ୍ତି।